ଆଦିବାସୀ ଉନ୍ନୟନ ପ୍ରକଳ୍ପ ସଂସ୍ଥାରେ ଦୀର୍ଘ ମାସ ଧରି ନାହାନ୍ତି ସ୍ଥାୟୀ ଅଧିକାରୀ। ଫଳରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଏବେ ଠପ୍ ହୋଇପଡ଼ିଛି। ବର୍ତ୍ତମାନ ଏହି ଦାୟିତ୍ୱ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଗୁଣୁପୁର ଉପଖଣ୍ଡର 7ଟି ବ୍ଲକକୁ ନେଇ ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଦିବାସୀଙ୍କ ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ ଏବେ ସ୍ଥାୟୀ ଅଧିକାରୀ ନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବିଜେପି ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ ଅଭିଯୋଗ କରିଛନ୍ତି। ପ୍ରତି ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ମୋ ସରକାର ଲେଖାଥିବା ଫଳକ ମରାଯାଇଛି। ଲୋକଙ୍କ ପାଇଁ ସବୁବେଳେ ସରକାରୀ କର୍ମଚାରୀ ସେବା ଯୋଗାଇ ଦେବା ପାଇଁ ଏଥିରେ ଦର୍ଶାଯାଇଛି। ହେଲେ ଏସବୁ ପ୍ରହସନ ବ୍ୟତୀତ ଆଉ କିଛି ନୁହେଁ ବୋଲି ଅଭିଯୋଗ ହୋଇଛି। ଏନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଆମ ଗୁଣପୁର ନିର୍ବାଚନ ମଣ୍ଡଳୀରେ PITDA officer ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇପାରୁନି। ଦୀର୍ଘ 2 ମାସ ହେଲା ଏ ଆପଏଣ୍ଟମେଣ୍ଟ କାହିଁକି ସ୍ଥଗିତ ରଖାଯାଇଛି? ପ୍ରତ୍ୟେକ ବ୍ଲକରେ ଯେଉଁ 5ଟି ବ୍ଲକ ରହିଛି, 5ଟି ବ୍ଲକର ବିକାଶ ଉନ୍ନତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ଲୋକମାନେ ଆସୁଛନ୍ତି ବହୁତ ଗୁଡ଼ିଏ ଅଭିଯୋଗ ଶୁଣିବା ପାଇଁ, ଶୁଣେଇବା ପାଇଁ, କିନ୍ତୁ ଅଫିସର ନଥିବାରୁ ସେମାନେ ବସ୍ ଷ୍ଟାଣ୍ଡରୁ ଫେରି ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ସାଧାରଣ ଲୋକ, ଗରିବ ଲୋକମାନଙ୍କର ଦୁଃଖ କଷ୍ଟ ଶୁଣିକି ବୁଝିକି ଆଜି ଏଇ ନିଜେ ସମୀକ୍ଷା କରିବା ପାଇଁ ଏକ ଟିମ୍ ଆମେ ଆସିଛୁ। ମୋ ସହିତ ଆମ ମଣ୍ଡଳ ସଭାପତି ଆସିଛନ୍ତି, ଯାହାକି ଆମେ ଦେଖିବାକୁ ପାଇଲୁ କି କୌଣସି ପ୍ରକାର ଅଫିସର ମୁଖିଆ ନଥାଇକି ଗୋଟେ ଅଫିସ ଚାଲିଛି। ଏହା ଗୋଟେ ଦୁର୍ନୀତିର ସୀମା ନୁହଁ କି? କ'ଣ ପାଇଁ ଏଠି ଆପଏଣ୍ଟମେଣ୍ଟ ହେଇପାରୁନି? ଆଜି ଆମ ଜିଲ୍ଲାରେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ଆଦିବାସୀ ମନ୍ତ୍ରୀ ବି ଅଛନ୍ତି, କିନ୍ତୁ ଏହି ଜିଲ୍ଲାରେ ମନ୍ତ୍ରୀ ଥାଇକି ବି ଗୋଟେ ଅଫିସର ଆପଏଣ୍ଟମେଣ୍ଟ ହେଇପାରୁନି। ଏହାଠାରୁ ଦୁଃଖର ଏବଂ ଦୁର୍ଦ୍ଦଶାର ବିଷୟ ଓଡ଼ିଶାରେ କେଉଁଠି ଉପୁଜୁଥିବ ତାହା ମୁଁ ଆଶା କରିପାରୁନି। ଆମେ ଯେଉଁ ଆପଣମାନେ ଦେଖୁଥିବେ ମୋ ସରକାର ବୋଲି ଯେଉଁ ବୋର୍ଡ଼ ମରାଇଛି, ସେଇଟା କେବଳ ନାଁକୁ ମରାଇଛି। ଏଇଟା ମୋ ସରକାର ନୁହଁ, ଏଇଟା ହେଉଛି ମୋର ଲୁଟିବାର ନୂଆ ଉପାୟ ଭାବରେ ଏଇଟା ଏଇ ସଂସ୍ଥାଟା ଚାଲିଛି।
ସାର୍, ମୁଁ ଆସିଛି ଅଫିସକୁ, ଆସିକି ଦେଖିଛି ଅଫିସରେ ସାର୍ ମାନେ ନାହାନ୍ତି। ମୁଁ ଫେରି ପଳଉଛି। ଏଇଟା କ'ଣ? ଏଇଟା ଅଫିସ ନା କ'ଣ? ଏଇଟା ମଣିଷ ଏଇଟା ଦୁଃଖ ସୁଖ ବୁଝୁନାହାନ୍ତି କ'ଣ? ଏ ଅଫିସଟା ବନ୍ଦ ଅଛି। ଏଇଠି ତ ଦେଖିବା କଥା ସମସ୍ତଙ୍କୁ କଷ୍ଟ ଦୁଃଖ। ଆଉ ଦେଖିନି ଇଏ କାହିଁ ବନ୍ଦ କରି ପଳେଇଛି। ଆମେ ପଳଉଛୁ ଆମ ଘରକୁ, ଏତେ ଦୂର ଆସିକି ଦେଖିକି ପଳଉଛୁ, ଆମେ ପଳଉଛୁ ସାର୍।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।